ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଯେଉଁଠି ଯିବାକୁ ଭଲ ରାସ୍ତାଟିଏ ନାହିଁ, ଯେଉଁଠି ଲୋକଙ୍କୁ ବୁଝାଇବା ସହଜ ନୁହେଁ, ସେଠାରେ ପୁଣି ସବୁଦିନ ସାଇକେଲରେ ପହଞ୍ଚିବା, ଲୋକଙ୍କୁ ମ୍ୟାଲେରିଆ ପ୍ରତି ସଚେତନ ସହ ଚିକିତ୍ସା କରିବା ଯେତିକି ପ୍ରେରଣାଦାୟକ ସେତିକି ପ୍ରଶଂସନୀୟ। ପେଶାରେ ଜଣେ ଆଶାକର୍ମୀ ଆଉ ଲକ୍ଷ୍ୟ ମ୍ୟାଲେରିଆ ମୁକ୍ତ ମିଠାପାଲି ପଞ୍ଚାୟତ। ଅପହଞ୍ଚ ଇଲାକାର ଏମିତି ଜଣେ ଆଶା ଦିଦି ଲଳିତା ଭୁଏ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସମସ୍ତ ଗ୍ରାମବାସୀଙ୍କୁ ଜଣାଇ ଦିଆଯାଉଛି ଏବଂ ଜ୍ୱର ହେଲେ ମୋ ପାଖରେ ରକ୍ତ ପରୀକ୍ଷା କରାନ୍ତୁ ଏବଂ ମାଗଣାରେ ଚିକିତ୍ସା ଲାଭ ପାଆନ୍ତୁ।
ଆଶା ଦିଦି ଲଳିତା ଭୁଏ। କେବଳ ଆଶା ଦିଦି କହିଲେ ବୋଧହୁଏ ଭୁଲ ହେବ, କାରଣ ସେ ଦୁର୍ଗମ ବଣ ପାହାଡ଼ ଇଲାକାରେ ମା ମାଟି ପାଇଁ ସମର୍ପିତ ଜଣେ ଜାଗ୍ରତ ପ୍ରହରୀ। ଯେଉଁ ଇଲାକାକୁ ଆମ୍ବୁଲାନ୍ସ ବି ପହଞ୍ଚିବା କଷ୍ଟକର, ସେଠି ପ୍ରତିଦିନ ସାଇକେଲରେ ସ୍ୱାସ୍ଥ୍ୟ ସେବା ପାଇଁ ପହଞ୍ଚିଯାଆନ୍ତି ଲଳିତା। ଦିଦିକୁ ଦେଖିଲେ ଆପେ ଆପେ ଏ ଇଲାକାର ଲୋକଙ୍କ ମୁହଁରେ ହସ ଫୁଟିଯାଏ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ରହିଛି ମିଠାପାଲି ପଞ୍ଚାୟତ। ଜ୍ୱର, କାଶ, ଥଣ୍ଡା, ମ୍ୟାଲେରିଆ ହେଉ କି କରୋନା ମୁକାବିଲା, ଗର୍ଭବତୀ ମହିଳା, ଶିଶୁ, କିଶୋରୀ କନ୍ୟାଙ୍କ ଅସୁବିଧାକୁ ଦୂର କରିବା ସହ ଗ୍ରାମବାସୀଙ୍କୁ ସଚେତନ କରିବା ଏ ଅପହଞ୍ଚ ଇଲାକାର ଏକମାତ୍ର ସାହା ଭରସା ଲୌଡମାଲ ଗାଁର ଆଶାକର୍ମୀ ଲଳିତା ଭୁଏ। ସକାଳେ ସକାଳେ କାମଦାମ ସାରି ସାଇକେଲରେ ବାହାରି ପଡ଼ନ୍ତି ଲଳିତା। ମିଠାପାଲି ପଞ୍ଚାୟତର 10 କିଲୋମିଟର ପରିସରରେ ଥିବା ଲୌଡମାଲ, ମନଭଙ୍ଗା, କୁଢ଼ାରୀଫସା, ପିପିଲିଖୁଣ୍ଟା, ମନବୋଧପାଲି, ଲୁକୁପାଲି, ବିଜୟନଗର, ନୂଆଗାଁ ଆଦି ଗାଁରେ ପହଞ୍ଚିଥାନ୍ତି। ରାସ୍ତାରେ ଅନେକ ବାଧାବିଘ୍ନ ଆସେ, ହେଲେ ଲଳିତାଙ୍କ ସାହସ ଆଗରେ ହାର ମାନିଯାଏ। ଖାସ୍ ତାଙ୍କରି ପ୍ରୟାସ ଯୋଗୁଁ ମିଠାପାଲି ହୋଇପାରିଛି ମ୍ୟାଲେରିଆ ମୁକ୍ତ ପଞ୍ଚାୟତ।
ମୁଇଁ 10ଟା ଗାଁକେ ନେଇକରି କାମ କରୁଛେଁ। ମ୍ୟାଲେରିଆ ଲାଗି ତ ଘର ଘରକେ ଯାଇକରି ମ୍ୟାଲେରିଆ ଟେଷ୍ଟ କରୁଛେଁ, ମେଡ଼ିସିନ ବାଣ୍ଟିକରି ଯାଉଛେଁ, ଆଉ ମଶାରୀ ଉଡ଼ବା ଲାଗି କହୁଛେଁ, ଆଉ DDT spray ବେଲେ ମୁଇଁ ଆଟେଣ୍ଡ କରୁଛେଁ। ପଇସା ଲାଗି ମୁଇଁ ତ କେବେ କାମ ନି କରି, ହେନ୍ତା ଭାବିବିନି କେଭେ। ମୁଇଁ ଖାଲି ଭାବୁଛେଁ କି ମୁଇଁ ଲୋକଙ୍କର ସେବା କର୍ମି ଆଉ ତାଙ୍କର ଖୁସିରେ ମୁଇଁ ଖୁସି ହେମି।
ବରଗଡ଼ ସଦର ମହକୁମା ଠାରୁ 130 କିଲୋମିଟର ଦୂରରେ ରହିଛି ମିଠାପାଲି ପଞ୍ଚାୟତ। ଆଖପାଖକୁ ଘେରି ରହିଛି ଗନ୍ଧମାର୍ଦ୍ଦନ ପାହାଡ଼ ଓ ଘଞ୍ଚ ଜଙ୍ଗଲ। ଦିନ ଥିଲା ଏହି ପଞ୍ଚାୟତରେ ମ୍ୟାଲେରିଆ ଯୋଗୁଁ କାହିଁ କେତେ କଷ୍ଟ ସହୁଥିଲେ ଲୋକେ, ଯାହାକୁ ଦେଖି ଲଳିତା ଶପଥ ନେଲେ ନିଜ ପଞ୍ଚାୟତକୁ ମ୍ୟାଲେରିଆ ମୁକ୍ତ କରିବେ। ଲକ୍ଷ୍ୟ ଥିଲା ଚ୍ୟାଲେଞ୍ଜିଂ, ହେଲେ ଲଳିତା ବି ହାର ମାନିବାକୁ ପ୍ରସ୍ତୁତ ନଥିଲେ। ସାଇକେଲ ଧରି ଗାଁ ଗାଁ ବୁଲିଲେ, ମାଇକ୍ରେ ଲୋକଙ୍କୁ ବୁଝାଇଲେ, ରକ୍ତ ନମୁନା ସଂଗ୍ରହ କଲେ, ମଶାରୀ ବ୍ୟବହାର ସମ୍ପର୍କରେ ଜଣାଇଲେ। ଆଜି ଲଳିତାଙ୍କ ପାଇଁ 10ଟି ଗାଁର ଲୋକେ ମ୍ୟାଲେରିଆ କଷ୍ଟରୁ ପାଇଛନ୍ତି ମୁକ୍ତି।
ଦିଦିର ଯେନ୍ ପ୍ରକାର ଆନା ଜାନା କରିକି ଯେନ୍ ହିସାବେ ମେଡ଼ିସିନ ପତର ଦଉଛନ୍ ଆଉ ଟାଇମ୍ କେ ଟାଇମ୍ ବେଲେ ସେନୁ ତାର ମାନେ ଆମକୁ ମ୍ୟାଲେରିଆ ମାନେ ଟାଇଫଏଡ଼ ଇ ଅନେକ ଜ୍ୱର ବି ଖାସି ଖେକାରି ମାନେ ବି ତାର ମାନେ ଟିକେ କମି ବସଲାନ। ଇହାଚିନି ଆଉ ମଶାରୀ ମାନେ ବି ତାର ମାନେ ଦେଇଛନ୍।
ଘର ଘର ବୁଲି ବୁଲି କରି ଉଷୋ କଷା ଦଉଛନ୍, ବ୍ଲଡ ଟେଷ୍ଟ କରୁଛନ୍, ସବକେ ଦେଖୁଛନ୍।
ସବୁ ବୁଝଉଛନ୍ ବି?
ହଁ, ସବୁ କଥା ବୁଝଉଛନ୍, ଏନ୍ତା କରି ଚଲ, ସେନ୍ତା କରି ଚଲ ବୋଲିକରି।
ଲଳିତାଙ୍କ ସେବା ମନୋଭାବ ପାଇଁ ତାଙ୍କୁ ମିଳିଛି ଜିଲ୍ଲାର ସର୍ବଶ୍ରେଷ୍ଠ ମ୍ୟାଲେରିଆ ୱାର୍କର ଓ ସର୍ବଶ୍ରେଷ୍ଠ ଆଶାକର୍ମୀ ପୁରସ୍କାର। ଦୁର୍ଗମ ଇଲାକାରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା, ସେବା ମନୋଭାବ ପ୍ରେରଣାଦାୟକ ବୋଲି କହିଛନ୍ତି ସିଡିଏମ୍ଓ।
ଯେନ୍ ଗାଁମାନଙ୍କୁ ଶହ ଶହ ମ୍ୟାଲେରିଆ ପହିଲାରୁ ବାହାରୁଥିଲା, ସେ ଗାଁରେ ଇହାଦେ ମ୍ୟାଲେରିଆ ମୁକ୍ତ ବୋଲିକିରି 99% ଆମେ କହିପାରମା ଇହାଦେ ବର୍ତ୍ତମାନ ପର୍ଯ୍ୟନ୍ତ। ଯେହେତୁ ସେ ସବୁବେଳେ ଲୋକଙ୍କର ସେବା ମନୋବୃତ୍ତି ନେଇକରି ହିଁ ସବୁବେଳେ ତାମାନେ କାମ କରି ଆସିଛେ ବହୁତ।
ସେ ଅଞ୍ଚଳରେ ଆମେ ମ୍ୟାଲେରିଆ ଅନେକ ପରିମାଣରେ ସଫଳ ପାଇଛୁ। 90ରୁ 95% ସେଠି ଠିକ୍ ହେଇଗଲାଣି। ଆଉ ଟିକିଏ ପାଇଁ ବି ଆମେ ପୁରାପୁରି ଚେଷ୍ଟା କରୁଛୁ। ହଁ, ସେଟା ନିଶ୍ଚୟ ରାଜ୍ୟ ପାଇଁ, ଦେଶ ପାଇଁ ଏକ ଉତ୍ସାହଜନକ ଏବଂ ଗୋଟିଏ ପ୍ରେରଣାର ଉତ୍ସ।
ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ଏ କ୍ଷେତ୍ରରେ ଲଳିତାଙ୍କଠାରୁ ଆଉ ବଡ଼ ଉଦାହରଣ କ'ଣ ହୋଇପାରେ? ବରଗଡ଼ ଜିଲ୍ଲା ମନଭଙ୍ଗ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।